କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରୁ ଆଜି ଦେଖିବାକୁ ମିଳିଛି ପ୍ରଜାପତି ବ୍ରହ୍ମକୁମାରୀ ଓ କୁମାର ଭାଇମାନଙ୍କ ପ୍ରତ୍ୟେକ ଘର ଘର ବୁଲି ବୁଲି ମହାଶିବରାତ୍ରି କିଭଳି ପାଳନ କରାଯାଏ ଓ ଶିବ କିଏ ଓ ଶଙ୍କର କିଏ, ଏହି ଜ୍ଞାନ ଲୋକଙ୍କ ପାଖରେ ସଂକେତ ପହଞ୍ଚାଇଛନ୍ତି ଏବଂ ବାଇକ୍ ରାଲି ଦେଖିବାକୁ ମିଳିଛି। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଶାନ୍ତି ଦୂତ, ଶାନ୍ତି ଆମ ଜୀବନ ବ୍ରତ।
ମୋ ନାମ ହେଉଛି ବ୍ରହ୍ମାକୁମାରୀ ଅରୁଣା।
ଆପଣ ଆଜି ମହାଶିବରାତ୍ରି ଉପରେ କିଛି କୁହନ୍ତୁ ଆପଣ।
ଆଜି ହେଉଛି ସାରା ଦୁନିଆରେ ମହାଶିବରାତ୍ରି ପାଳନ କରୁଛନ୍ତି। ତ ଆମେ ଯାହାର ବି ଜନ୍ମଦିନ ହେଉ, ଆମେ ରାମନବମୀ ପାଳନ କରୁଛେ ବା ଜନ୍ମାଷ୍ଟମୀ ପାଳନ କରୁଛେ, ହନୁମାନ ଜୟନ୍ତୀ ପାଳନ କରୁଛେ, କିନ୍ତୁ ଆଜି ଆମେ ସମସ୍ତେ କହୁଛେ ଶିବରାତ୍ରି, ଯାହା ଜାଗର ଆମେ ଦୀପ ଜାଳୁଛେ। ଯେ ରାତ୍ରି କହିବାର ଯଥାର୍ଥ ହେଉଛି ଯେ ପରମପିତା ପରମାତ୍ମା ଏଇ ସୃଷ୍ଟିର ଅନ୍ତିମ ସମୟରେ ଯେତେବେଳେ ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଅତିକୁ ଚାଲିଯାଇଛି, ସେହି ସମୟରେ ପରମାତ୍ମାଙ୍କର ଦିବ୍ୟ ଅଲୌକିକ ଅବତରଣ ହେଇଛି। ସେଥିପାଇଁ ଆଜି ଆମେ ପ୍ରତ୍ୟେକ ଆତ୍ମା, ପରମାତ୍ମା ହେଉଛନ୍ତି ଆମର ପିତା, ସେଥିପାଇଁ ଆମେ ତାଙ୍କର ଜନ୍ମ ଦିବସକୁ ପ୍ରତିବର୍ଷ ପାଳନ କରିଥାଉ। ତେଣୁ ପରମାତ୍ମାଙ୍କର ଦିବ୍ୟ ଅଲୌକିକ ଜନ୍ମଦିନ 86 ବର୍ଷ ହେଇଗଲା ଯେ ଆମେ ଏଇଭଳି ପାଳନ କରୁଛୁ। ତେଣୁ ଭଗବାନଙ୍କର ଦିବ୍ୟ ଅଲୌକିକ ଅବତରଣ ଧରାପୃଷ୍ଠରେ ହେଇସାରିଛି। ଭଗବାନ ଆସି ଏ ସୃଷ୍ଟିକୁ ନର୍କରୁ ସ୍ୱର୍ଗ ବନାଉଛନ୍ତି, ଭାରତକୁ ସୁନାର ଭାରତ ବନେଇବା ପାଇଁ ଆସିଛନ୍ତି। ଆମେ ଅଳ୍ପ ବହୁତ ଜାଣିଥିଲେ ମଧ୍ୟ କେହି ଆମେ ବିଶ୍ୱାସ କରନ୍ତି ବା ନ କରନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭଗବାନ ଆସି ଏ ସୃଷ୍ଟିରେ ତାଙ୍କର ଲୀଳା କରି ଯିବାକୁ ବାହାରିଲେଣି, କିନ୍ତୁ ଆମ ସମସ୍ତଙ୍କ ପାଖରେ ଆଜି ସଂଦେଶ ପହଞ୍ଚି ପାରିନାହିଁ। ତେଣୁ ଆଜି ଏହି ଶାନ୍ତି ଶୋଭାଯାତ୍ରାର ମହତ୍ତ୍ୱ ହେଉଛି ଯେ ଆମେ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଏମିତି କେହି ବି ଜଣେ ଆତ୍ମା ରହି ନଯାଉ ଯେ ଭଗବାନଙ୍କ ପରିଚୟ ବିନା ସେ ବଞ୍ଚିତ ରହିଯାଉ। ସେଥିପାଇଁ ଆମେ ଆଜି ଘରେ ଘରେ, ପ୍ରତି ଗାଁରେ ଆମେ ଶିବ ସଂଦେଶ ଦେଇକି ପରମାତ୍ମାଙ୍କର ପରିଚୟ ଦେବା ପାଇଁ ଏ ଶୋଭାଯାତ୍ରା ଆଜି କରିଛୁ ଏବଂ ଶିବରାତ୍ରି ପାଳନ କରୁଛୁ। ଏବଂ ଆମର ପ୍ରତି ଗାଁରେ ଯେଉଁ ସବୁ ଆମର ବ୍ରାଞ୍ଚେଜ୍ ଅଛି, ସେଠି ଆମେ ଶିବଧ୍ୱଜା ଉତ୍ତୋଳନ କରୁଛୁ ଏବଂ ସେଥିପାଇଁ ଏ ଶୋଭାଯାତ୍ରା ଆଜି ପାଳନ କରାଯାଉଛି। ଓମ୍ ଶାନ୍ତି।
ଶିବ ଶକ୍ତିର ଅର୍ଥ କ'ଣ?
ଶିବ ହେଉଛନ୍ତି ପରମାତ୍ମା ଆଉ ନାରୀମାନେ ହେଉଛନ୍ତି ଶକ୍ତି। ତେଣୁ ପରମାତ୍ମା ଆସି ଏଇ ନାରୀମାନଙ୍କ ଦ୍ୱାରା ଭାରତକୁ ପୁଣି ସ୍ୱର୍ଗ ବନେଇବା ପାଇଁ ଆସିଛନ୍ତି। ତେଣୁ ଶିବ ପରମାତ୍ମା ଯେଉଁ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି, ଯେହେତୁ ଭାରତର ମା ମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଶିବ ଶକ୍ତି ବୋଲି କୁହାଯାଇଛି।